ବିଜେଡିରେ ଚାଲିଛି ଶୀତଳ ଯୁଦ୍ଧ। ଶ୍ରୀମୟୀଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରସନ୍ନ। ଏହା ପ୍ରସନ୍ନଙ୍କ ଅସନ୍ତୋଷ ନା ଅଭିମାନ? ନିର୍ବାଚନ ଯେତିକି ପାଖଉଛି, ଶାସକ ଦଳର ଅଡ଼ୁଆ ସେତିକି ବଢ଼ୁଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ବିଜେଡିରେ ଚାଲିଛି ଶୀତଳ ଯୁଦ୍ଧ। ହଁ ଦର୍ଶକ ବନ୍ଧୁ, ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ମନ୍ତ୍ରୀ ଅଶୋକ ପଣ୍ଡା ଶ୍ରୀମୟୀଙ୍କୁ ସଂସଦୀୟ ପ୍ରାର୍ଥୀ ହେବା ନେଇ ଘୋଷଣା କରିବା ପରଠାରୁ ତେଜୁଛି ରାଜନୀତି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ଏହି ଅନୌପଚାରିକ ଘୋଷଣା ବିଜେଡିରେ ଭିତରେ ଜଳୁଥିବା ନିଆଁରେ ଏକ ପ୍ରକାର ଘିଅ ଢାଳିଲା ସଦୃଶ। ଶ୍ରୀମୟୀ ଏବେ ରାଜଧାନୀରେ ଯେତିକି ସକ୍ରିୟ ଅଛନ୍ତି, ଘରକୁ ଘର ବୁଲି ଯେମିତି ରାଲି କରୁଛନ୍ତି, ସେ ହିଁ ପ୍ରାର୍ଥୀ ହେବେ ବୋଲି ଜଣାଯାଉଛି। କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। କାହିଁକିନା କୁହାଯାଉଛି କି ବିଜେଡିରୁ ପୂର୍ବତନ ସାଂସଦ ଥିବା ପ୍ରସନ୍ନ ପାଟ୍ଟଶାଣୀ ପୁଣି ଥରେ 24ରେ ଟିକେଟ ଆଶାୟୀ ରହିଥିଲେ। ମୁହଁ ଖୋଲି ନ କହି ପାରୁଥିଲେ ମଧ୍ୟ ଶ୍ରୀମୟୀ ପ୍ରାର୍ଥୀ ହେବା ହୁଏତ ଭୁଲ ହୋଇପାରେ ବୋଲି ସେ ପରୋକ୍ଷ ଭାବେ ପ୍ରକାଶ କରିଛନ୍ତି। ମଙ୍ଗଳବାର ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ କହିଛନ୍ତି, ଦଳ ଯଦି ଭୁଲ ନିଷ୍ପତ୍ତି ନେବ, ତାହା ନିଶ୍ଚୟ ଦଳ ପାଇଁ କ୍ଷତି ହେବ।
ଗୋଟେ ମାଟିଏ ଠିଆ ହେଉଛି, ଆଲାଉ କର ଠିଆ ହେବାକୁ, କାରଣ ତମର ବି ମୁଁ ଠିଆ ହେବାଟା କ'ଣ ମୋ ଉପରେ ନିର୍ଭର କରୁଛି କି?
ଆପଣ ଏ ବର୍ଷ ଠିଆ ହେବେନି?
ମୁଁ ଲୋକଙ୍କ ସହିତ ଅଛି। ଲୋକ
ଦଳ ଆଗରୁ ଥରେ ଭୁଲ କରିଥିଲା, ପୁଣି
ଭୁଲ ତ ମୁଁ ବି କରୁଛି, ଦଳ କଲା କ'ଣ? ତେଣୁ ମୁଁ ଭୁଲ କଲି ଏଇଥିପାଇଁ, ଯାହା ଜବାବ ଦେଇଥିଲେ ସେ ଜବାବଟାକୁ କରିବାର ଯେଉଁ କ୍ଷମତା ଅଛି, ଯାହାଙ୍କ ଠାରେ ଅଛି, ଯାହାଙ୍କ ପାଖରେ ବି ଅଛି, ସେମାନେ ସେ ଭୁଲ କରିବେନି ବୋଲି ମୁଁ ଅନୁଭବ କରୁଛି। ତେଣୁ ଆମେ ଏତେ କାଉଳିଆ କାହିଁକି ହେବା, ଏତେ ବିକଳିଆ କାହିଁକି ହେବା?
ଟିକେଟ ବଣ୍ଟା ହେଲା ବେଳକୁ ଭୁଲ ହବନି, ଠିକ ନିଷ୍ପତ୍ତି ନେବେ।
ମୁଁ ଭାବୁଛି ସେଇ ନିଷ୍ପତ୍ତି ନେବେ। ଯଦି ନିଷ୍ପତ୍ତିରେ ଭୁଲ ହେବ, ତେବେ ହେଲେ ଆମେ ତ ଦଣ୍ଡ ପାଇବୁ, ଦଳ ବି କ୍ଷତି ହେବ ଦଳର।
ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରସନ୍ନଙ୍କର ଅସନ୍ତୋଷର କାରଣ, ଯାହାକୁ ସେ ପ୍ରତ୍ୟକ୍ଷ ଭାବେ ନ କହିପାରିଲେ ବି ପରୋକ୍ଷ ଭାବରେ ପ୍ରକାଶ କରିଛନ୍ତି। ଯେହେତୁ ସେ ଦଳରେ ଅଛନ୍ତି, ତେଣୁ ଦଳକୁ ସୁହାଇଲା ଭଳି କିଛି ମନ୍ତବ୍ୟ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୂର୍ବତନ ସାଂସଦଙ୍କ ଏପରି ବୟାନ ଦଳ ଉପରେ କ'ଣ ପ୍ରଭାବ ପକାଉଛି। Bureau report, Rio news.